ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନମସ୍କାର। ଆଜି ହେଉଛି ବିଶ୍ୱ ଶିକ୍ଷକ ଦିବସ। ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ଚିଠି ଦେଇଛନ୍ତି। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଅନଲାଇନ୍ ଆଡ଼ମିସନ୍ 2023 ଆଉ 24। ଏଥିରେ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି, ଯୁକ୍ତ ଦୁଇ ଶ୍ରେଣୀରେ ନାମଲେଖା। ତେଣୁ ଏହାକୁ ଯେଉଁ ସିଟ୍ ଖାଲି ପଡ଼ିଛି, ତାହାକୁ ପୂରଣ କରିବା ପାଇଁ ଏଠାରେ ସେ ଚିଠି କରିଛନ୍ତି। ନେକ୍ସଟ ନ୍ୟୁଜ୍ଟି ଦେଖିବା। ଦେଖନ୍ତୁ, ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ। ଏଠାରେ 4/10/2023ରେ ଚିଠିଟି ଅଛି। To the headmaster, headmistress, all government, non government high school of Puri district. Allegations by local peoples and locking the school keeping it intention. ତ ଏଠାରେ it the matter of regards of keeping of intention, some local peoples, SMC, SMDC members without notice make allegation from the front of premises of the schools of lock school gate. ଏଠାରେ ସ୍କୁଲରେ ଯେଉଁ ତାଲା ପକାଇଥିଲେ, ତାହାକୁ ଲକ୍ଷ୍ୟ କରି ଏଠାରେ ୱିଦାଉଟ୍ ପରମିସନରେ ଆପଣମାନେ କେବେ ବି ତାଲା ପକାଇ ପାରିବେ ନାହିଁ ସ୍କୁଲର ଫାଟକରେ। ତେଣୁ ଏଠାରେ ତାହାକୁ ଲକ୍ଷ୍ୟ କରି ଲୋକାଲର SMC ଆଉ SMDC ଆଉ ଲୋକାଲ ଶିକ୍ଷାବିତମାନେ ଏଠାରେ କମ୍ପ୍ଲେନ୍ ଦେଇଛନ୍ତି। Hence, headmaster, headmistress of all high schools of Puri district hereby directed to lodge FIR in the local police station against such of all intention people, avoid any law order situation of the schools. If the FIR is not filed, the headmaster, headmistress will be assumed that they are involved such illegally activity. Action of demands of poor when you taken against them. ତେଣୁ ଏଠାରେ ଶିକ୍ଷକମାନଙ୍କର ଭୁଲ ଥାଇପାରେ, ସାଧାରଣ ଲୋକମାନଙ୍କର ସ୍ୱର ଉତ୍ତୋଳନ ଏଠାରେ ହେବାଟା ସ୍ୱାଭାବିକ କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, monthly emolument of JRF, SRFS and RA of the higher education institution under Ministry of Education increased କରାଯାଇଛି ତାଙ୍କର ସାଲାରୀ। ଜୁନିୟର ରିସର୍ଚ୍ଚ ଫେଲୋ 31,000ରୁ 37,000, ସିନିୟର ରିସର୍ଚ୍ଚ ଫେଲୋ 35,000ରୁ 42,000, ରିସର୍ଚ୍ଚ ଆସୋସିଏଟ୍ 47,000 58,000, ରିସର୍ଚ୍ଚ ଆସୋସିଏଟ୍ 2 49,000 61,000, ରିସର୍ଚ୍ଚ ଆସୋସିଏଟ୍ 3 54,000ରୁ 67,000 ଟଙ୍କାକୁ ବୃଦ୍ଧି କରାଯାଇଛି ତାଙ୍କର ରେମୁନେରେସନ୍ ସାଲାରୀ। ନେକ୍ସଟ ନ୍ୟୁଜ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ମାଟ୍ରିକ ବୃତ୍ତି, ମେଧାବୃତ୍ତି ତ୍ରୁଟି ଧରିଲେ CAG। ଯୋଗ୍ୟ ପାଉନଥିଲେ, ଅଯୋଗ୍ୟଙ୍କୁ ମିଳୁଥିଲା। ଅସ୍ତିତ୍ୱ ନଥିବା ଅନୁଷ୍ଠାନର ପିଲାଙ୍କୁ ବୃତ୍ତି। ବୃତ୍ତି ଦେବାରେ ଅହେତୁକ ବିଳମ୍ବ, ବ୍ୟାଙ୍କ ଖାତା ଆଧାର ଲିଙ୍କ ହୋଇନଥିଲା। ତେଣୁ ଏଠାରେ ଯେଉଁ ମାଟ୍ରିକ ବୃତ୍ତି ଆଉ ମେଧାବୃତ୍ତି ତ୍ରୁଟି ଧରିଲେ CAG। ତେଣୁ ଅସ୍ତିତ୍ୱ ନଥିବା ଅନୁଷ୍ଠାନ ମଧ୍ୟ ପିଲାଙ୍କୁ ବୃତ୍ତି ଦିଆଯାଉଛି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ବୃତ୍ତି ଦେବାରେ ଅହେତୁକ ବିଳମ୍ବ ମଧ୍ୟ କରାଯାଉଛି, ଯେଉଁଥିପାଇଁ ଠିକ୍ ଭାବରେ ସଚେତନ ମଧ୍ୟ କରାଯାଉନାହିଁ ଛାତ୍ରଛାତ୍ରୀମାନଙ୍କୁ, ଯେଉଁଟାକି ତାଙ୍କ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ହେବାର ଆବଶ୍ୟକତା ଅଛି, ମୋବାଇଲ ନମ୍ବର ଲିଙ୍କ ହେବାର ଅଛି, ତେବେ ଯାଇକରି ଏଇଟା ହେଇପାରିବ, ନହେଲେ ହେଇପାରିବନି। ତେଣୁ ତାହାକୁ ଧରିଛନ୍ତି ତ୍ରୁଟି। ତେଣୁ ଆୱାରନେସ୍ର ଏଇଟା ଗୋଟେ ରହୁଛି। ତେଣୁ ଯେଉଁମାନେ ଆୱାରନେସ୍ କରାଇବେ, ସେମାନେ ପାଇଁ କେବେ ବି ଅସୁବିଧା ହେବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସତ ଖୋଜିବ CBI। JEE main score ବିଭ୍ରାଟ ଅଭିଯୋଗ, ପୂର୍ବରୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ, ଏବେ CBI ଖୋଜିବେ ତାହାକୁ, କେଉଁଠି ରହିଗଲା ସ୍କୋର ବିଭ୍ରାଟରେ ଭୁଲଭାଲ। ତେଣୁ ଯେଉଁ JEE entrance ହେଇଥିଲା, ସେଇ ତାରି ଉପରେ ହିଁ ଏଠାରେ କେସ୍ ହେଇଥିଲା, ଯେଉଁ କେସ୍ରେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ। ତାପରେ ବର୍ତ୍ତମାନ CBI ସତ ଖୋଜିବା ପାଇଁ ଅନୁଧ୍ୟାନ ଜାରି ରଖିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଛାତ୍ରୀଙ୍କୁ ଦୁର୍ବ୍ୟବହାର ମହଙ୍ଗା ପଡ଼ିଲା, ନିଲମ୍ବିତ ହେଲେ OAV ଶିକ୍ଷୟିତ୍ରୀ। ଏଇଟା ଓପଡ଼ାର ଅଛି। ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ଶିକ୍ଷୟିତ୍ରୀ ମହଙ୍ଗା ପଡ଼ିଲା, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଉଥିଲେ। ଏଥିରେ ଛାତ୍ରଛାତ୍ରୀ ମଧ୍ୟ ଆଜିକାଲିକା ସମୟରେ ଶିକ୍ଷାଦାନ ଦେବେ, ଯାହା କିଛି କହିବେ, କିନ୍ତୁ କୌଣସି ପ୍ରକାର ଅଶାଳୀନ ବ୍ୟବହାର, ମନ୍ତବ୍ୟ କି ଜୋର କରି କହିବା, ଏଇ ଉପରେ ନିଶ୍ଚିତ ଭାବରେ କଟକଣା ରହିଛି, ଯେଉଁଟାକି OAV ପିଲା ନିଶ୍ଚିତ ଭାବରେ ବଡ଼ ବଡ଼ ପିଲା। ତେଣୁ ଏଠାରେ ଶିକ୍ଷୟିତ୍ରୀମାନଙ୍କର ଭୁଲ ନାହିଁ କି ଭୁଲ ଅଛି, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ତର୍ଜମାଭୁକ୍ତ। କିନ୍ତୁ ଏଥିରେ କିଛି ଦିନ ଅତିଷ୍ଠ ହେବାରୁ ଛାତ୍ରଛାତ୍ରୀମାନେ ଯାହାକି ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। କଅଁଳ ମୁଣ୍ଡରେ ପରିବାର ବୋଝ, ଜାଳେଳି ବୋହୁଛନ୍ତି ଛାତ୍ରୀ। ଝରିଗାଁର ଏଠି ଅଛି। ତେଣୁ ଖାଲି ଯେ ମଧ୍ୟାହ୍ନ ଭୋଜନ କରିଦେଲେ ଛାତ୍ରଛାତ୍ରୀମାନେ, ମାଗଣା ପୁସ୍ତକ, ଡ୍ରେସ୍ ଏଗୁଡ଼ାକ ଦେଇଦେଲେ ଯେ ସମସ୍ତେ ଛାତ୍ରଛାତ୍ରୀ ପଳେଇ ଆସିବେ, ତାଙ୍କର ଘରର ଯେଉଁ ବୋଝ, ମା ବାପାଙ୍କର ଯେଉଁ ବୋଝ ଅଛି, ତାହା ମଧ୍ୟ ସୁଧୁରିନି ଏପର୍ଯ୍ୟନ୍ତ। ତେଣୁ ବାଧ୍ୟ ହୋଇ ସେମାନେ ଏଠାରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଗୋଟେ ଦିଗକୁ। ଦେଖନ୍ତୁ, ଏଠାରେ ଜାଳ ବୋହୁଛନ୍ତି ଛାତ୍ରଛାତ୍ରୀ। ତେଣୁ ଏହା ଗୋଟେ ପ୍ରଶ୍ନବାଚୀ ଯେ ଯେତେବେଳେ ଗ୍ୟାସ୍ର ଦର ଅଧିକ ହେଉଛି, ଘରେ ଘରେ ସମସ୍ତଙ୍କୁ ଗ୍ୟାସ୍ କନେକ୍ସନ୍ ଦିଆଯାଇଛି, କିନ୍ତୁ ତାପରେ ବି ଏଠାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ତାହା ଗୋଟେ ପ୍ରଶ୍ନବାଚୀ। ତେଣୁ ସମସ୍ତେ ଗ୍ୟାସ୍ ନେଇଛନ୍ତି, କିନ୍ତୁ ତାହା ବାନ୍ଧିକି ଥୋଇ ଦେଇଛନ୍ତି। କାହିଁକି ନା ବର୍ତ୍ତମାନ ଗ୍ୟାସ୍ର ଯେଉଁଭଳି ଅହେତୁକ ଦର ବୃଦ୍ଧି ହେଇଛି, ତେଣୁ ସାଧାରଣ ଲୋକ କିଣିବା କଷ୍ଟକର। ତେଣୁ ବାଧ୍ୟ ହୋଇକି ପିଲାମାନଙ୍କୁ ପଠାଉଛନ୍ତି ଜାଳ ଆଣିବା ପାଇଁ। ତେଣୁ ପିଲାମାନେ ଏଠାରେ ଜାଳ ଆଣୁଛନ୍ତି। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ନେକ୍ସଟ ନ୍ୟୁଜ୍ଟି ଦେଖିବା। 2 ମାସ ମଧ୍ୟରେ ନିଯୁକ୍ତି ଦିଅ ହାଇକୋର୍ଟ। ଦିବ୍ୟାଙ୍ଗ ପ୍ରାର୍ଥୀ ଜଣେ ଥିଲେ, ସେ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ସହକାରୀ ପ୍ରଫେସର ଭାବରେ ନିଯୁକ୍ତି ପ୍ରଦାନ ପାଇଁ ଓଡ଼ିଶା ହାଇକୋର୍ଟରେ ଆଜି ଲୋକସେବା ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ ଯେତେବେଳେ ଆପ୍ଲାଏ କରିଥିଲେ, ଚାରୋଟି ପଦ ସଂରକ୍ଷଣ ଥିଲା, କିନ୍ତୁ ସେ ଆପ୍ଲାଏ କରିଥିଲେ, କିନ୍ତୁ ତାକୁ ଚୂଡ଼ାନ୍ତ ତାଲିକାରେ 291 ଆବେଦନକାରୀ 2000 ଅକ୍ଟୋବର 13ରେ ସାକ୍ଷାତ ପାଇଁ ଅଂଶଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ମେଧା ତାଲିକାକୁ ପ୍ରକାଶ କରିଥିଲେ, ଯେଉଁଥିରେ ଆବେଦନକାରୀ ନାମ ନଥିଲା। କିନ୍ତୁ ସେ ପାଇବାର ତାଙ୍କର ହକ୍, ତାଙ୍କର ଲିଷ୍ଟରେ ନାଁ ରହିବା କଥା। ତେଣୁ ତାକୁ କୌଣସି କାରଣବଶତଃ ଚଞ୍ଚକତା କରି ଏଠାରେ କାଟି ଦେଇଥିଲେ, ଯାହାକି କୋର୍ଟରେ କେସ୍ ହେଇଥିଲା ହାଇକୋର୍ଟରେ। ତେଣୁ ହାଇକୋର୍ଟର ଅର୍ଡ଼ର ଦେଇଛି ତାଙ୍କୁ 2 ମାସ ମଧ୍ୟରେ ନିଯୁକ୍ତି ଦିଅ। ଏଇଭଳି ଦୁର୍ନୀତି ଅପରାଧ ପାଇଁ ଆଜି ସମୟରେ ପ୍ରମୋସନ୍ ଗୁଡ଼ିକ ମଧ୍ୟ ହେଇପାରୁନାହିଁ। ସ୍ପଷ୍ଟ ଚିଠି ଆସୁନି, ଯାହାକି ଧରି ବର୍ତ୍ତମାନ ପରିସ୍ଥିତିରେ ପ୍ରମୋସନ୍ ମଧ୍ୟ ହୋଇପାରୁନି। ତେଣୁ ପ୍ରମୋସନ୍ ପାଇଁ ମଧ୍ୟ କୋର୍ଟରେ କେସ୍ ହେବାକୁ ଶିକ୍ଷକମାନେ ଧମକ ଦେଲେଣି। ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବା କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, OSOU ଭବିଷ୍ୟତକୁ ନେଇ ଅନିଶ୍ଚିତତା। ଯେଉଁ ଆମର ସମ୍ବଲପୁର ୟୁନିଭର୍ସିଟି ଥିଲା, ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଯେଉଁ ଥିଲା ସମ୍ବଲପୁର ୟୁନିଭର୍ସିଟିର, ତାହାକୁ ବିଭିନ୍ନ ପ୍ରକାର ପୋଷ୍ଟିଂ ବନ୍ଦ ଅଛି, ମାନ୍ୟତା ମିଳୁନି, ଅନୁମତି ମିଳୁନାହିଁ। ତେଣୁ ଏଠାରେ ଯେଉଁ କାମ ଗୁଡ଼ିକ ଚାଲିଛି ତାହା ମଧ୍ୟ ଧିମାରେ। ତେଣୁ ବର୍ତ୍ତମାନ ତା'ର ଭବିଷ୍ୟତ କ'ଣ ହେବ ତାହା ନେଇ ଗୋଟେ ପ୍ରଶ୍ନବାଚୀ। ତେଣୁ ଏଠାରେ ସେଇ ନ୍ୟୁଜ୍ଟି ଆସିଛି, OSOU ଭବିଷ୍ୟତ ନେଇ ଅନିଶ୍ଚିତତା। କିଛି ଦିନ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ମାନ୍ୟତା ମିଳିବା କଥା ୟୁନିଭର୍ସିଟିକୁ, ସେ ୟୁନିଭର୍ସିଟି ମିଳୁନାହିଁ। ତାପରେ କାମ ମଧ୍ୟ ଅଧାପନ୍ତରିଆ ହୋଇ ରହିଛି। ତେଣୁ କିଭଳି ଭାବରେ ପୋଷ୍ଟିଂ ମଧ୍ୟ ଯେଉଁ ଆକାରରେ ହେବା କଥା ସେଇ ହିସାବରେ ଶିକ୍ଷକ ପଦ ପୋଷ୍ଟିଂ ହେଉନାହାନ୍ତି। ତେଣୁ ଏହା ଗୋଟେ ପ୍ରଶ୍ନବାଚୀ। ତେଣୁ କିଭଳି ଭାବରେ ଏହି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଚାଲିବ ତାହା ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 4 ମାସ ହେଲା ର୍ୟାଙ୍କ କାର୍ଡ଼ ଧାରି ବସିଛନ୍ତି ଆଶାୟୀରେ, କେବେ ହେବ ବି ଫାର୍ମା କାଉନସିଲିଂ। ତେଣୁ ଏହା ତ କହିଥିଲି ଟିକେ ପୂର୍ବରୁ, ସେଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିପାଇଁ କି କେସ୍ ଖାଲି କେସ୍, ଯୁଆଡ଼େ ଦେଖିବେ ସବୁ ଡିପାର୍ଟମେଣ୍ଟର କେସ୍। ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟର କର୍ମଚାରୀମାନେ ଧାରଣାରତ ଅଛନ୍ତି। କାହିଁକି ଏ ବିଷୟରେ ନିଶ୍ଚିତ ଭାବରେ ସରକାର ଚିନ୍ତା କରିବା କଥା। କାହାର କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। 4 ମାସ ହେଲାଣି ର୍ୟାଙ୍କ କାର୍ଡ଼ ଧରିକି ବସିଛନ୍ତି, କିନ୍ତୁ ବି ଫାର୍ମା କାଉନସିଲିଂ ଆଡ଼ମିସନ୍ ହେଉନାହିଁ, ଯେଉଁଟାକି ବର୍ତ୍ତମାନ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସେମାନେ ନାମ ଲେଖାଇ ପାରୁନାହାନ୍ତି କି ପାଠପଢ଼ା ଆରମ୍ଭ ହେଉନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିପଦ ସଂକୁଳ 43 ବର୍ଷର ମେଣ୍ଡିପାଙ୍ଗା ପ୍ରାଥମିକ ବିଦ୍ୟାଳୟ, ବାଲିଗୁଡ଼ାର ଏ ବିଦ୍ୟାଳୟଟି। ଏଠାରେ ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ସରପଞ୍ଚ ଠାରୁ ଶିକ୍ଷକ ସମସ୍ତେ ରାଜରାସ୍ତାରେ, ଅଧିକାର ପାଇଁ ଚାଲିଛି ଲଢ଼େଇ। ତେଣୁ ଟିକେ ପୂର୍ବରୁ ମୁଁ କହୁଥିଲି ଯେ ସବୁ ଡିପାର୍ଟମେଣ୍ଟର ସମସ୍ତଙ୍କର କିଛି ନା କିଛି ଅସୁବିଧା ଅଛି, ଯେଉଁମାନେ ହକ୍ ଅଛି ସେମାନେ ପାଇବାର ଯୋଗ୍ୟ, ତାହାକି ମିଳୁନାହିଁ। ତେଣୁ ଏଠାରେ ନିଶ୍ଚିତ ଭାବରେ ଆନ୍ଦୋଳନର ପନ୍ଥା ସେମାନେ ଅବଲମ୍ବନ କରୁଛନ୍ତି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସରକାର ଏଥିପ୍ରତି ସମସ୍ତ ଡିପାର୍ଟମେଣ୍ଟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା କଥା। କିଛି ନହେଲେ ବି କାହାର କେତେ ପ୍ରକାର କେଉଁ ସବୁ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରିବା କଥା। ତେଣୁ ଏଠାରେ ସରକାରଙ୍କୁ ମଧ୍ୟ ନିବେଦନ ରହିବ ଯେ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।